ଲିପି, ଆଜି କଣ ରୋଷେଇ କରିଛ?
ଆଜି ବନେଇଛି ଅଣ୍ଡା ଆଳୁ କଷା ଆଉ ପଖାଳ ଭାତ, ପେଟେ ନାଦି ଖାଇବା।
ଓହୋ, ଆଜି ଅଣ୍ଡା କଷା ହେଇଛି ନା? ହଉ, ଲିପି, ଆଜି ରୋଷେଇ କଣ କରୁଛୁ ତୁ?
ଅ ଦିଦି।
ରୁର, ତମେ କଣ କହିବ, ମୁଁ କହୁଛି। ଆଜି ଆଉ କଣ କରିବି ଯେ, ଭାତକୁ ଆଳୁ ଭଜା କରୁଛି, ଆଉ ତ କିଛି ପରିବା ନଥିଲା ଆଉ।
ହଉ, ତୁ ବାଢିକି ନେଇକି ଆସେ, ତ ଆଳୁ ଭଜା ବି ବହୁତ ସୁନ୍ଦର।
ହେ ଏ ମା, ଏବେ ମୁଁ କଣ କରିବି ଯେ, ମଲା ମଣିଷ। ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର, ରକ୍ଷା କର, ହେ ପ୍ରଭୁ।
ଆଲେ, ତୁ ବା କହୁଥିଲୁ ଆଳୁ ଭଜା, କଣ ଅଣ୍ଡା କଷା?
ଦିଦି, ଭୁଲି ଯାଇଥିଲି କହିବା ପାଇଁ, ଆଳୁ ଭଜା ନୁହଁ, ମୁଁ ଅଣ୍ଡା କଷା କରିଥିଲି। ତମ ପାଇଁ ବି ଦିଟା ଅଣ୍ଡା ପକେଇଛି, ଖାଅ ଖାଅ ଖାଅ।
ଲୁଣ ଟିକେ କମି ଯାଇଛି, ଯାଉନୁ ଆଉ ଟିକେ ନେଇକି ଆସିବୁ।
ଓହୋ, ଶାନ୍ତିରେ ଟିକେ ଖୁଆଇ ଦେବି। ହଉ, ଯାଉଛି ଦିଦି। ଆଲୋ, ଭାରି ଭୋକ। ମୁଁ ଆସୁ ଆସୁ ତମେ ସବୁ ଖାଇସାରିଲଣି, ମୁଁ ଖାଇନି ଏଯାଏ, କଣ ଖାଇବି?
ଓହୋ, ତୋ କଥା ତ ଆମେ ପୁରା ଭୁଲି ଯାଇଛୁ। ହଉ, ସଜନା ତରକାରୀଟା ଅଛି, ନେଇଯା, ଖାଇଦେବୁ।
ଏ ମା।